ବିଜେଡିକୁ ଛାଡ଼ିବାକୁ ଏକାଠି ହେଲେଣି ବରିଷ୍ଠ ନେତା, କିନ୍ତୁ ବିଜେପିକୁ ଯିବେନି। ପାଣ୍ଡିଆନକୁ ଛାଡୁନାହାନ୍ତି ନବୀନ ପଟ୍ଟନାୟକ, ତେଣୁ ନବୀନକୁ ଛାଡ଼ିବେ ବିଜେଡି ନେତା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ମେଳି କଲେ ବିଜେଡିର ବହୁ ବିଧାୟକ। ଖବର ପାଇନାହାନ୍ତି ନବୀନ ପଟ୍ଟନାୟକ, ପାଇଲେ ନେବେ କେଉଁ ନିଷ୍ପତ୍ତି, ବଢିଲା ଚର୍ଚ୍ଚା। ବିଜେଡି ଛାଡ଼ିବାକୁ ଏକାଠି ହେଲେଣି ବରିଷ୍ଠ ନେତା, କିନ୍ତୁ ବିଜେଡି ଛାଡ଼ି ସେମାନେ ବିଜେପିକୁ ଯିବେନି ବୋଲି ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଉଥିଲେ ବି ସେଇ ନବୀନ ପଟ୍ଟନାୟକ କିନ୍ତୁ ତାଙ୍କର ସବୁ ଭଲ ପାଇବା ଭିକେ ପାଣ୍ଡିଆନଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ତେଣୁ ନବୀନଙ୍କ ଉପରେ ଭରସା କରି ଲାଭ ନାହିଁ ବୋଲି ସେମାନେ ମେଳି କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ କାହାକୁ କଟାକ୍ଷ କରିଛନ୍ତି ଦେବାଶିଷ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାଲି ଯିଏ ଦଳକୁ ଆସିଛି, ଆଜି ସିଏ ସର୍ବେ ସର୍ବା ଭାବୁଛି, ଏହା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ତେବେ ତାଙ୍କ ଘରେ ବିଜେଡିର ବହୁ ପୂର୍ବତନ ବିଧାୟକ ତଥା ଏବେକାର ବିଧାୟକମାନେ ଏକାଠି ହୋଇଥିଲେ। ଆଉ ଏହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଦେବାଶିଷ ଏହା କହିଛନ୍ତି ଯେ ବର୍ତ୍ତମାନ ଦଳକୁ ଯୁବ ନେତାମାନେ ଆଗକୁ ନେବେ, ସେମାନେ ମଙ୍ଗ ଧରିବେ ଆଉ ଆମର ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି ଦେବାଶିଷ କହିଛନ୍ତି। ତେବେ ଆପଣଙ୍କ ଘରେ କାହିଁକି ମେଳି କରିଥିଲେ ବୋଲି ପଚାରିବାରୁ ସେ କହିଥିଲେ ଯେ ଯୁବପିଢ଼ିଙ୍କୁ ନେଇ ଦଳ କିପରି ଆଗକୁ ଯିବ ସେ ନେଇ ଆଲୋଚନା କରୁଥିଲୁ, କିନ୍ତୁ ଏହି ମେଳି ପଛରେ କିଛି ବଡ଼ ଧରଣର ପଦକ୍ଷେପ ଥିବା ଚର୍ଚ୍ଚା ଚାଲିଛି। ନେତାଜୀ ଜୟନ୍ତୀ ଅବସରରେ ବିଜେଡି ତରଫରୁ କଟକରେ ଏକ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ସେମାନେ ହେଲେ ଦେବୀରଞ୍ଜନ ତ୍ରିପାଠୀ, ପୁରୀ ବିଧାୟକ ସୁନୀଲ ମହାନ୍ତି, ସଦର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ମେୟର ସୁଭାଷ ସିଂ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇନଥିଲେ। ତେବେ ଦେବାଶିଷଙ୍କ କହିବା କଥା, କାଲି ଦଳକୁ ଆସି ନିଜକୁ ସର୍ବେ ସର୍ବା ଭାବିବା ଠିକ୍ ନୁହେଁ। ଆଉ କାହାକୁ ଇଙ୍ଗିତ କରି କହିଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ମେଳି ଏବେ ସାରା ଓଡ଼ିଶାର ରାଜନୀତିରେ ହଇଚଇ ସୃଷ୍ଟି କରିଛି। Bureau report, G7 Odia.